ଅଜଣା ଗାଡ଼ି ଧକ୍କାରେ ଶ୍ରମିକଙ୍କ ମୃତ୍ୟୁ। ପାରାଦୀପ ଆଇଓସିଏଲ୍ର ମେଟାଲ କ୍ରାଫ୍ଟ କମ୍ପାନୀରେ କାର୍ଯ୍ୟ କରୁଥିବା ଜଣେ ଶ୍ରମିକଙ୍କର ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଯିବା ନେଇ ଶ୍ରମିକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ଶ୍ରମିକ ବିହାର ରାଜ୍ୟ ନୱାଦା ଜିଲ୍ଲା ଶ୍ରୀ ଦାଲା ଥାନା ଅନ୍ତର୍ଗତ କସିଆଡ଼ି ଗ୍ରାମର ରାଜେନ୍ଦ୍ର ପ୍ରସାଦ ୟାଦଭା। ସେ ଆଇଓସିଏଲ୍ର ମେଟାଲ କ୍ରାଫ୍ଟ କମ୍ପାନୀରେ ୱେଲ୍ଡର ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ସନ୍ଧ୍ୟାରେ ସେ ଡ୍ୟୁଟି ସାରି କୌଣସି କାର୍ଯ୍ୟରେ ଯାଉଥିବା ବେଳେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ପରେ ତାଙ୍କୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ। ଏହି ଖବର ପାଇବା ପରେ କିଛି ଶ୍ରମିକ ରାଜେନ୍ଦ୍ରକୁ ଦେଖିବା ପାଇଁ ଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ଶବ ଦେଖାଇନଥିବା ଅଭିଯୋଗ କରିଛନ୍ତି ରାଜେନ୍ଦ୍ରଙ୍କ ସହଯୋଗୀ। ଏହି ଘଟଣାକୁ ନେଇ କଲୋନୀରେ ଉତ୍ତେଜନା ଦେଖାଦେଇଥିଲା। ସକାଳୁ ଶ୍ରମିକମାନେ କାମ ବନ୍ଦ କରି କଲୋନୀରେ ବସି ରହିବା ସହିତ କ୍ଷତିପୂରଣ ଦାବି କରିଥିଲେ। ଘଟଣାସ୍ଥଳରେ ଅଭୟଚାନ୍ଦପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ସେମାନଙ୍କୁ ଥାନାରେ ଆଲୋଚନା ପାଇଁ ଡକାଇଛି। ଅଭୟଚାନ୍ଦପୁର ଥାନାରେ ମୃତ ରାଜେନ୍ଦ୍ରଙ୍କ ସମ୍ପର୍କୀୟ ଭାଇ, କିଛି ଶ୍ରମିକ, ରାଜେନ୍ଦ୍ର କାର୍ଯ୍ୟ କରୁଥିବା କମ୍ପାନୀର ମ୍ୟାନେଜର ଓ ଅଭୟଚାନ୍ଦପୁର ଥାନା ଅଧିକାରୀଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ଯେ ପର୍ଯ୍ୟନ୍ତ ସଠିକ୍ କ୍ଷତିପୂରଣ ନ ମିଳିଛି, ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
मेरा नाम उपेंद्र कुमार है। मेरा भाई जो देहांत हुआ, उनका राजेंद्र प्रसाद यादव नाम है। देहांत हुआ, वो सुबह शाम को 8 बजे, 7 बजे, 7 बजे निकले थे एटीएम से पैसा निकालने के लिए। वो रूम से निकले और कोई टेलर वाला उनको चपेटा में लेके वो एक्सीडेंट में मेरा भाई का देहांत हो गया है। क्या जो डिमांड हमारा भाई का जो मिलना चाहिए, उनको डिमांड चाहिए तो उसमें 40 लाख रुपया होना चाहिए, एक सर्विस होना चाहिए और फैमिली। कंपनी तभी भेज रहा था हमको कि 50,000 रुपया दे रहा हूँ और बॉडी भेज रहा हूँ, पैसा 15 दिन के एक महीने 15 तारीख को जाएगा। तो ऐसा तो होगा नहीं सर। डिमांड पूरा नहीं करेगा तो मैं सिग्नेचर नहीं करेगा, नहीं हमको बॉडी फिर चाहिए। अभी स्ट्राइक तो जारी है। हमारा भाई का पूरा देहांत होला, पूरा काम उसका हो जाएगा, काम तुरंत चालू हो जाएगा। पुलिस स्टेशन हमको जीएम साहब बुलाए हैं, प्रशासन हमको लेकर आए हैं। क्यों उधर कुछ सोल्यूशन दूर करने के लिए। और क्या करेंगे, दूर करेंगे या कि ना करेंगे से अभी उनको ऊपर डिपेंड है। बाद में फिर आप से मिलते हैं। वो जो नहीं मिलेगा, उसके बाद में हम भी सोचेंगे वो क्या देंगे नहीं देंगे। उसके बाद में हम सिग्नेचर करेंगे तो मेरा भाई का पोस्टमार्टम होगा।